ଦୋସ୍ତ, Travel and Entertainment blog channel ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଆସନ୍ତୁ, ଆଜି ବଗିଚାରେ ଚାଷ ଦେଖେଇବି। ତ ତା ପୂର୍ବରୁ ମୋର ଏଇ ବ୍ଲଗ୍ ଚ୍ୟାନେଲ୍ଟିକୁ ସପୋର୍ଟ କରନ୍ତୁ ଏବଂ ଆପଣମାନଙ୍କ ସପୋର୍ଟ ମୋତେ ଭିଡ଼ିଓ ବନାଇବା ପାଇଁ ଇଣ୍ଟରେଷ୍ଟ ଲାଗିବ। ଦେଖନ୍ତୁ ଦୋସ୍ତ, ଛୋଟ ବଗିଚାଟିଏ, କିନ୍ତୁ କମ୍ କମ୍ ସମ ଲଗା ହେଇଛି, ଅଳ୍ପ ଅଳ୍ପ ସବୁ ଲଗା ହେଇଛି। ତ ବିଭିନ୍ନ ପ୍ରକାର ଲଗା ହେଇଛି। ଦେଖନ୍ତୁ, ଇଏ ହେଉଛି ବିଲାତି। ଦେଖନ୍ତୁ ବିଲାତି। ତାପରେ ଅଛି ଦେଖନ୍ତୁ ବନ୍ଧାକୋବି, ଫୁଲକୋବି। ଏପଟେ ଫୁଲକୋବି ଅଛି। ତ ଏପଟେ ଅଛି ନାଳୁକା। ଦେଖନ୍ତୁ, ନାଳୁକା ଅଛି, ବାଇଗଣ ବି ତା ଭିତରେ ଭିତରେ ଦିଆହେଇଛି। ତ ଏପଟେ ବାଇଗଣ ବି ଅଛି। ଦେଖନ୍ତୁ, ଇଏ ହେଉଛି ବାଇଗଣ। ବାଇଗଣ ଫଳ ଆସିଯାଇଛି, ଦେଖନ୍ତୁ ଫଳ। ଆହୁରି ଅଛି ଦୋସ୍ତ, ଦେଖେଇବି। ଏପଟେ ଦେଖନ୍ତୁ, ଇଏ ହେଉଛି ଧଣିଆ, ଧଣିଆ ପତ୍ର। ଇଏ ଦେଖନ୍ତୁ ମୂଳା ବୁଣା ହେଇଥିଲା, ତ ମୂଳା ହେଲା ନାହିଁ, ଅଳ୍ପ ସ୍ୱଳ୍ପ ହେଇଛି, ତ ତଥାପି ଅଛି କିଛି, ଦେଖନ୍ତୁ। ଏବଂ ଏଇ ଜାଗା ଦେଖନ୍ତୁ, ଏଇ ଜାଗାରେ ହେଉଛି ଗାଜର ବୁଣା ହେଇଛି। ଏଠି ଦେଖନ୍ତୁ ଗାଜର ବୁଣା ହେଇଛି, ତ ବାହାରିନି ଏପର୍ଯ୍ୟନ୍ତ। ଆଉ ଗୋଟେ ଏପଟେ ଦେଖନ୍ତୁ ପଟାଳି କରାହେଇଛି, ସେଟା ହେଉଛି ସେଠି ବୁଣା ହେବ, ଯାହା ହଉ ଧଣିଆ କି ଶାଗ ଫାଗ ଇତ୍ୟାଦି କିଛି ବୁଣା ହେବ। ଦେଖନ୍ତୁ ଏପଟେ ଲଙ୍କା ଗଛ, ଲଙ୍କା ଗଛ ଦେଖନ୍ତୁ ଫଳ ଆସିଯାଇଛି। ଇଏ ଦେଖନ୍ତୁ ଅମୃତଭଣ୍ଡା ଫଳ କେମିତି ହେଇଛି। ଇଏ ହେଲା ଆମ ବାଡ଼ି ବଗିଚା। ଯଦି ଭିଡ଼ିଓଟି ଭଲ ଲାଗେ ତାହେଲେ ଗୋଟେ ଲାଇକ୍ କରିବେ ଏବଂ କମେଣ୍ଟ କରି ଜଣାଇବେ କେମିତି ଲାଗିଲା ବୋଲି। ଇଏ ଥିଲା ଆମ ବାଡ଼ି ବଗିଚାରେ ଚାଷ। ତ ଭିଡ଼ିଓଟି ପୁରା ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।